ଦାଣ୍ଡରେ ପଡ଼ି ହାଟରେ ଗଡୁଛି ମୋହନ ସରକାରଙ୍କ ବିଫଳତା। କୋଉ ମୁହଁରେ ନିଜକୁ ନିଜେ ପ୍ରଶଂସା କରୁଛନ୍ତି ବିଜେପି ନେତା? 2 ବର୍ଷ ଧରି ନାକେଦମ ହେଲେଣି ରାଜ୍ୟବାସୀ, ତଥାପି ଛାତି ପିଟି ବାହାଦୁରୀ ଦେଖାଉଛି ବିଜେପି। ରାଜ୍ୟରେ ମୋହନ ସରକାରଙ୍କ 2 ବର୍ଷର ଶାସନକାଳ ସମ୍ପୂର୍ଣ୍ଣ ରୂପେ ଫସର ଫାଟି ଯାଇଛି। ଏହି 2 ବର୍ଷରେ ରାଜ୍ୟର ଚିତ୍ର ବଦଳିଗଲାଣି। ପୂର୍ବରୁ ସବୁଥିରେ ଆଗରେ ରହୁଥିବା ଓଡ଼ିଶା ଏବେ ସବୁଥିରେ ପଛୁଆ। ପୂର୍ବରୁ ବିଦେଶରେ ପ୍ରଶଂସା ସାଉଁଟୁଥିବା ଓଡ଼ିଶା ଏବେ ବିଦେଶରେ ମୁଣ୍ଡ ଉଠାଇ ବି ପାରୁନି। କିନ୍ତୁ ସରକାର ନିଜେ ନିଜେ ସଫଳତାର ଢୋଲ ପିଟିବା ବିଜେପି ନେତାଙ୍କ ନିର୍ଲଜତାର ଚରମସୀମାକୁ ସ୍ପଷ୍ଟ କରୁଛି। ଯେଉଁ ସରକାରଙ୍କ ବିଫଳତା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯେଉଁ ଶାସନରେ ଓଡ଼ିଶାର ବିକାଶ ଚକ ପଛକୁ ଚାଲିଛି, ସେଠାରେ ବିଜେପି କୋଉ ମୁହଁରେ ଛାତି ପିଟି ନିଜର ବାହାଦୁରୀ ଦେଖାଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି। ତେବେ 2 ବର୍ଷ ଭିତରେ ଓଡ଼ିଶାର ଚିତ୍ର ବଦଳିଛି ସତ, କିନ୍ତୁ ତାହା ସକାରାତ୍ମକ ନୁହେଁ, ବରଂ ଅତି ଭୟଙ୍କର। ଗରିବ, ମଧ୍ୟବିତ୍ତ ଏବଂ ଚାଷୀ ଆଜି ସରକାରଙ୍କ ଭୁଲ ନୀତି ଯୋଗୁଁ ନାକରେ କାନ୍ଦିଲେଣି। ମହଙ୍ଗା ମାଡ଼, ବେରୋଜଗାରୀ, ଏବେ ପୁଣି ବିଦ୍ୟୁତ ଦର ବୃଦ୍ଧିର ଚକ୍ରବ୍ୟୁହ ଭିତରକୁ ସାଧାରଣ ଜନତାଙ୍କୁ ଠେଲି ଦିଆଯାଉଛି। ସବୁ ସରକାରୀ ବିଭାଗରେ ଅପାରଗତା, ଦୁର୍ନୀତିର ବାସ୍ନା ଆସୁଥିବା ବେଳେ ରାଜ୍ୟ ସବୁ କ୍ଷେତ୍ରରେ କେବଳ ନିନ୍ଦା ସାଉଁଟୁଛି, ଯାହାକୁ ନେଇ ଜନତା ପଚାରୁଛନ୍ତି, କୋଉ ସଫଳତା ଗାଉଛି ଗେରୁଆ ଦଳ? ଗରିବଙ୍କୁ ଅନ୍ଧାରକୁ ଠେଲି ଦେବାର ସଫଳତା, ନା ମିଛ ପ୍ରତିଶ୍ରୁତିର ପାହାଡ଼ ଠିଆ କରିବାର ସଫଳତା, ନା କ୍ଷମତା ଅହଙ୍କାରରେ ଓଡ଼ିଶାବାସୀଙ୍କ ସ୍ୱରକୁ ଚାପି ଦେବାର ସଫଳତା? ତେବେ ଲୋକଙ୍କ ରକ୍ତ ଝାଳ ବୁହା ଟଙ୍କାରେ ବିଜେପି ନେତାମାନେ ବଡ଼ ବଡ଼ ହୋର୍ଡିଂ ଲଗାଇ, ମିଛର ପସରା ମେଲାଇ ଗର୍ବ କରୁଛନ୍ତି। ଓଡ଼ିଶାବାସୀ ଏହି 2 ବର୍ଷର ପ୍ରତାରଣାକୁ ଭଲ ଭାବେ ଦେଖିଛନ୍ତି। ମିଛ କହି ବାହାଦୁରୀ ନେଉଥିବା ମୋହନ ସରକାରଙ୍କୁ ଆଗାମୀ ଦିନରେ ଓଡ଼ିଶାର ଜନତା ଦାଣ୍ଡରେ ହିଁ ଉଚିତ ଜବାବ ଦେବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। କିନ୍ତୁ ତଥାପି ଗଣମାଧ୍ୟମରେ ନିଜକୁ ନିଜେ ପ୍ରଶଂସା କରିବା ବିଜେପି ନେତା ଛାଡ଼ି ନାହାନ୍ତି।
ଆମେ କ'ଣ କରୁଛୁ, ଆମେ ଆମର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ ଆମେ କରୁଛୁ, ସଂକଳ୍ପପତ୍ରରେ କ'ଣ ଲେଖିଥିଲୁ, ଆମେ 24 ଘଣ୍ଟା ଭିତରେ, 24 ଘଣ୍ଟା ହେଇନଥିଲା, ଆମେ ସଂକଳ୍ପପତ୍ର ଅନୁସାରେ କାର୍ଯ୍ୟ କରି ଚାଲିଛୁ। ଆମ ଓଥ ନେବାର ଘଣ୍ଟେ ପରେ ଆମେ କ୍ୟାବିନେଟ୍ ଡାକି ଏ ଟୁ ଜେଡ୍ କରୁଛୁ। ଧାନ 3100 ଟଙ୍କା କୁଇଣ୍ଟାଲ ସେ କହୁଥିଲେ, ସେ କେବେ 10 ଟଙ୍କା କେବେ ଚାଷୀଙ୍କୁ ଦେଇଥିଲେ? ଧାନ ବୋନସ୍ ଦେଇଥିଲେ, ଇନପୁଟ ସବସିଡି ଦେଇଥିଲେ? ଆମେ 3100 ଟଙ୍କା ଦେଇଛୁ। 2300 ଟଙ୍କା ଧାନ କୁଇଣ୍ଟାଲ ଥିଲାବେଳେ ଚାରି ଥର ଧାନ କିଣି ସାରିଲୁଣି ଚାଷୀକୁ। ଆମେ ଯାହା କହିଛୁ ତାକୁ କରୁଛୁ। ଆଉ ଆମେ ସୁଭଦ୍ରା କହିଥିଲୁ, ଆମେ ଦେଇ ଚାଲିଛୁ ଏବଂ ଯାହା ଯାହା ଆମେ କହିଛୁ, ରତ୍ନଭଣ୍ଡାର ଖୋଲିବୁ, ଖୋଲିଛୁ। କୋଉଟା ଆମେ କରିନାହୁଁ। ଚାରିଦ୍ୱାର ଖୋଲିବା କହିଲୁ, କଲୁ।
Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।